ଜୟ ଜଗନ୍ନାଥ। ଆଜି ଆମେ ଦେଖିଯିବା ଚନ୍ଦନ ଯାତ୍ରା, ଯେଉଁଟାକି ଆମ ପାଖ ଗାଁରେ ହେଉଛି। ତ ତାର ଚନ୍ଦନ ଯାତ୍ରା, ଚନ୍ଦନ ମେଳା, ରାଧାକୃଷ୍ଣଙ୍କର ପାଣି ବିହାର, ତା ସାଙ୍ଗକୁ ବାଣର ମଜା, ତାକୁ ବେଶ ଆନନ୍ଦ ସହିତ ଉପଭୋଗ କରିବା। ତେଣୁ ଆମ ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ପୁରା ଭିଡ଼ିଓର ମଜା ନିଅନ୍ତୁ।
ସମୟ ପାଖେଇ ଆସିଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହିତ।
ଆରମ୍ଭ ହୋଇଯାଇଛି ବାଣର କାର୍ଯ୍ୟକ୍ରମ। ତା ସାଙ୍ଗକୁ ରାଧାକୃଷ୍ଣ ମଧ୍ୟ ପୋଖରୀରେ ବିଚରଣ କରୁଛନ୍ତି ବା ନୌକାରେ ବସି ଭ୍ରମଣ କରୁଛନ୍ତି। ତା ସାଙ୍ଗକୁ ବାଣର ଯେଉଁ ସାଉଣ୍ଡ ବେଶ ଭଲ ଲାଗୁଛି। ଆଉ କ୍ରାଉଡ଼ କେତେ ଆପଣ ଦେଖିପାରୁଥିବେ, ଯେଉଁଆଡ଼େ ଦେଖନ୍ତୁ କ୍ରାଉଡ଼ ଭର୍ତ୍ତି, ପୁରା କ୍ରାଉଡ଼ ଅଛନ୍ତି। ମାନେ ରାଧାକୃଷ୍ଣଙ୍କର ମାନେ ପାଣି ବିହାର ଦେଖିବା ପାଇଁ ଚାରିଆଡ଼େ ଚତୁଃପାର୍ଶ୍ୱ କ୍ରାଉଡ଼। ତ ବେଶୀ ନକରି ଦେଖିବା ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ସବୁ ପ୍ଲାନ୍ ସବୁ ରହିଛି। ରାଧାକୃଷ୍ଣ ଯେଉଁ ପାଣିରେ ମାନେ ବିଚରଣ କରୁଛନ୍ତି, ତାର ନଜର ସାଙ୍ଗକୁ ବାଣର ଯେଉଁ ଫୁଲଝର ନଜର ବେଶ ଶୋଭନୀୟ ହୋଇଛି। ଦେଖିପାରୁଥିବେ, ବର୍ତ୍ତମାନ ଦେବାଦେବ ଶ୍ରୀକୃଷ୍ଣ ରାଧା ବା ରାଧା ଶ୍ରୀକୃଷ୍ଣ ବର୍ତ୍ତମାନ ବିଚରଣ କରୁଛନ୍ତି ଏକ ନୌକାରେ, ଯାହାକି ବେଶ ଭଲ ମଧ୍ୟ।
ଶୀତଳତା ପ୍ରଦାନ କରିଥାଏ, ଶୀତଳ ଛାଇ ପ୍ରଦାନ କରିଥାଏ। ଯେତେବେଳେ ବର୍ଷାଂଶ ପତିତ ଆସେ, ଯେତେବେଳେ ଚଣ୍ଡୀରୁ କୃଷକ ଆସି ଫେରେ, ଏହି ବରଗଛ ମୂଳରେ ସେ ଆଶ୍ରୟ ନେଇଥାଏ ଏବଂ ନିଜର ଶ୍ରମଭାରକୁ ଲାଘବ କରିଥାଏ। ବନ୍ଧୁଗଣ, ଆମେ
ତ ଗୋଟେ ସାଇଡ଼ରେ ଗୋଟେ ପାର୍ଟରେ ଠିଆ ହେଇକି ଏତିକ ଲୋକ ଯଦି ଥାଆନ୍ତି, ତ ଭାବନ୍ତୁ ମାନେ ରାଧାକୃଷ୍ଣଙ୍କର ଏହି ଚନ୍ଦନ ପୂର୍ଣ୍ଣିମା ଦେଖିବାକୁ କେତେ ଲୋକ ଆସିଥିବେ, ପୁରା ପୋଖରୀ ସାରା କେତେ ଘେରିକି ରହିଥିବେ। ମୁଁ କେବଳ ଗୋଟେ ସାଇଡ଼ର ଗୋଟେ ପାର୍ଟକୁ ହିଁ କ୍ୟାପଚର କରିପାରୁଛି, ତ ଅନ୍ୟ ସାଇଡ଼କୁ ବୁଲି ପାରୁନି, ଏତେ ମାତ୍ରାରେ ଭିଡ଼ ରହିଛି। ତ ଭାବନ୍ତୁ ଆମର ହିନ୍ଦୁମାନଙ୍କର ପର୍ବ କିଭଳି ପାଳିତ ହୁଏ, କେତେ ପ୍ରେମ ଆମ ଭଗବାନଙ୍କୁ।
ମୁଁ ମେଲୋଡି ବନ୍ଧୁମାନଙ୍କୁ ନିବେଦନ କରିବି, ସେମାନେ ମ୍ୟୁଜିକ୍ ଷ୍ଟାର୍ଟ କରିବେ। କମିଟି ତରଫରୁ ବିଶେଷ ସୂଚନା, ଷ୍ଟେଜର ଉତ୍ତର ପଟେ ଆମେ ଯେଉଁ ବ୍ୟବସ୍ଥା କରିଛୁ, କେବଳ ମହିଳାମାନେ ସେଠାରେ ଅଂଶଗ୍ରହଣ କରିବେ। ପୁରୁଷ ଭାଇମାନଙ୍କୁ ଆମେ କମିଟି ତରଫରୁ ଅନୁରୋଧ କରୁଛୁ, ସେମାନେ ଦକ୍ଷିଣ ପଟକୁ ଯିବେ ଏବଂ ଉତ୍ତର ପଟରେ ମହିଳା ଭାଇ ଭଉଣୀଙ୍କ ପାଇଁ ସଂରକ୍ଷିତ ରଖାଯାଇଛି।
40 ଟଙ୍କା, 30 ଟଙ୍କା, 20 ଟଙ୍କା ବିନିମୟରେ ଖଣ୍ଡିଏ ଲେଖା ଟିକଟ କାଟନ୍ତୁ। କାଉଣ୍ଟର ଖୋଲା ରହିଛି।
10 টাকা, ପ୍ଲାଷ୍ଟିକେର ଫୁଲ ଜିନିଷ 10 টাকা, ପ୍ଲାଷ୍ଟିକ ଲବଣ ଗୋଟା 10 টাকা, 10 টাকা, 10 টাকা, ছোট ছোট 10 টাকা,
ଭାବରେ ଟିକେ ଉଦ୍ଘାଟନ କରିବା ପାଇଁ ଯାଉଛୁ। ଆମେ ଡାକି ସାରିନୁ ଅତିଥିମାନଙ୍କୁ। ତେଣୁ ପାରମ୍ପରିକ ହିସାବରେ ଯେଉଁ